ନୟାଗଡ଼ ଅଜିତ ସାହୁ ହତ୍ୟା ମାମଲା, ଆଜି ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ନୟାଗଡ଼ ଅଜିତ ସାହୁ ହତ୍ୟା ମାମଲା, ଆଜି ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିବ ପୋଲିସ। କେମିତି ଓ କାହିଁକି ହତ୍ୟା କରିଥିଲେ, ତାର ଡେମୋ ଦେଖାଇବ ଅଭିଯୁକ୍ତ। ହତ୍ୟା କରିବା ପରେ 12 ଘଣ୍ଟା ଭିତରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମାର୍କଣାର ଗଣ୍ଡିବେଡ଼ ରାସ୍ତାରୁ ଅଜଣା ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସର ଆସିବାର ବିଳମ୍ବ ହେବାରୁ ସେ ପାଖାପାଖି ଥିବାରୁ ଅଜଣା ଭାଇଙ୍କ ପାଖରେ ପହଞ୍ଚି ଓ ବାଇକ୍ ମାଧ୍ୟମରେ ମେଡିକାଲ ଆଣି ତାଙ୍କର ଟ୍ରିଟମେଣ୍ଟ କରାଇବା ସହିତ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ପରେ ଘର ଲୋକ ଆସି ମେଡିକାଲରେ ପହଞ୍ଚିଥିଲେ। ଆମ ଦଳର ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା ମହୋଦୟ ରାଉତପଡ଼ା ସ୍ଥିତ ବାସଭବନରେ ପହଞ୍ଚି ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ତଥା ଏହାକୁ ନିୟନ୍ତ୍ରଣ କରିପାରୁନଥିବା ଅପାରଗ ସରକାରକୁ ବିରୋଧ କରି ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଏକ ପଥପ୍ରାନ୍ତ ସଭା ଓ ବିରୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 4 ବର୍ଷ ତଳର ହତ୍ୟାକାଣ୍ଡର ପ୍ରତିଶୋଧ ନେଲେ ଅପରାଧୀ। ସମ୍ବଲପୁର ବୁର୍ଲା ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟିଛି ଏ ରକ୍ତାକ୍ତ ସଂଘର୍ଷ। 4 ବର୍ଷ ତଳର ଏକ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ଯାଇ ବିକି ରାୟ, 24 ବର୍ଷୀୟ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ପୋଲିସ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଟୁଲୁ ବଞ୍ଛୋରକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ପାଞ୍ଚ ଜଣ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।